କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମାଟିଗାଁ ଗ୍ରାମ ପଞ୍ଚାୟତରେ ଆଜି ଲୋକଙ୍କର ଯୋଜନା ଅଭିଯାନ ଏବଂ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଛି। ଏହି ପଞ୍ଚାୟତରେ ବସବାସ କରୁଥିବା ଗରିବମାନଙ୍କୁ ଘର ମିଳୁନଥିବା, ପ୍ରକୃତ ହିତାଧିକାରୀମାନଙ୍କ ପାଇଁ ଆସୁଥିବା ସୁବିଧାରୁ ବଞ୍ଚିତ ରହୁଥିବା ବେଳେ ଅତି ଗରିବ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଏଥିରେ ସରପଞ୍ଚ ଏବଂ ୱାର୍ଡ ସଭ୍ୟ ସଭ୍ୟା ସମେତ ଗ୍ରାମ ପଞ୍ଚାୟତବାସୀ ଉପସ୍ଥିତ ରହି ପଞ୍ଚାୟତ ଏବଂ ପଞ୍ଚାୟତବାସୀଙ୍କର ଉନ୍ନତି ପାଇଁ ଆଲୋଚନା କରିଥିଲେ। ଜୁନାଗଡ଼ରୁ ବିକ୍ରମ ଧଙ୍ଗଡ଼ାମାଝୀ, ଓଡ଼ିଶା ମୋବାଇଲ ଟିଭି।
ଯେ ଇ ଯେନ୍ ମାଟିଗାଁ ପଞ୍ଚାୟତରେ ଗରିବ ଲୋକମାନଙ୍କରଟା ଇ ଯେ ଇନ୍ଦିରାବାସ ଘର କଟିଗଲା, ନେଇ ପାଇପାରି, ତାର ଉପରେ ତୁମେ କାଣା ମତ କାଣା, ତମେ କାଣା ଅସୁବିଧା ପଡ଼ିଛ?
ଅସୁବିଧା ବୋଲେ ଯାହା ଯେନ୍ଟା କହିଛନ୍ ଆଗରୁ କହି କରି ଗଲେ, ସେଟା ସତ୍ କଥା। ଆର୍ ମୋର୍ କଥା ଗୋଟେ କହିବାକୁ ଗଲେ ଆଜ୍ଞା, ମୁଇଁ ଗାଁରେ ଗୋଟେ ନମ୍ବର ୱାନ୍ ଗରିବ। ମୋର୍ ଘର ନାଇଁ କି ଦ୍ୱାର ନାଇଁ। ବହୁତ ବର୍ଷ ହେଲା ନା, କେତେଟା ସରପଞ୍ଚ ଏମିତି କରି ଗଲା ନା କି ସରପଞ୍ଚ ମାନେ କେତେବେଲେ ମତେ କରିଦେମୁ କରିଦେମୁ ବୋଲି କରି ପଇସା ପତ୍ର ନେଇ ହେଇପାରିଲା। ମୁଇଁ କେନ୍ ସରପଞ୍ଚ କେ ଦେଇ ନି ପାରି। ତାର ଅର୍ଥାତ୍ ଏନ୍ତା ଚାଲିଥିଲା, ମଝି ମଝିରେ ଘର ବିକି ଖାଇବାଟା ବି ଚାଲିଥିଲା।
କାଣା ପଇସା ମାଗୁ ସରପଞ୍ଚ ପଇସା ମାଗୁଛନ୍ କି?
ତାପରେ ଯେନ୍ ସରପଞ୍ଚ ମକେ କଥା ଦେଇଥିଲା, ସେ ସରପଞ୍ଚ ବି ଏନ୍ତା କରିଦେଲା ଯେ ବରଷ ପୁରୀ ଗଲା, ସେ ଆଉଟ୍ ହେଇଗଲା ସିନା, ମତେ ଘର ନେଇ ମିଳି ପାରିଲା। କିଏ ବୋଲୁଛି ପଇସା ହେଲେ ଘର ହେବା, ପଇସା ହେଲେ ଘର ହେବା। ଆମେ ଗରିବ ଲୋକ ଆଜ୍ଞା, କେନୁ 10,000 20,000 ଟଙ୍କା ଦେଇପାରମୁ ଆଜି ଆଗେ ଘର ଗାଡ଼ବାର ଲାଗି?
ଏବେ ତମେ ପିଓ କେ କହିଲ କି ନି ବିଷୟରେ?
ଇହକେ କହିଛୁ, ବିଡିଓ ପାଖେ ବି କମ୍ପ୍ଲେନ କରିଛୁ। ଆମର ଯେନ୍ଟା କି ଦିବ୍ୟଶଙ୍କର କ୍ୟାପ୍ଟେନ କେ ମଧ୍ୟ ତିନି ଥର ଦେଲି। ଆର୍ ତିନି ନମ୍ବର ବେଲେ ଲାଷ୍ଟ ନେ କହିଲି ଆପଣକେ ତିନି ଥର ଏଫଆଇଆର ଦେଲି ନା ଆଜ୍ଞା, ଘର ଖଣ୍ଡେ ନେଇ ହେଇପାରବାର। ଦେଖ, ଆମେ ଛଅ ସାତ ପରିବାର କେତେ ଗୋଲଗୋଲା ଅଛୁ। ଇ ବର୍ଷ ପାଣି ପବନ ଆଜ୍ଞା ମୋର ଘର ଦ୍ୱାର ଭାଙ୍ଗିଗଲା। ହେତେ ଜରି ଗୋଟେ ତହସିଲଦାର ଦେଲା କି ଆନି ସେ ଅଫିସ ନୁ ଆନି କରି ଘର କେ ଡବା।
ତମେ ଲିଷ୍ଟରୁ କଟିଗଲ କେଁ?
କଟି ଯାଇଛେ, ମୁଇଁ କଟି ଯାଇଛେ।